ଓମ୍ ଶାନ୍ତି। ଆମର ସଂକଳ୍ପ ମଧ୍ୟ ଶ୍ରେଷ୍ଠ ହେବା ଉଚିତ। ଯଦି ଆମେ ଦୁର୍ବଳ ସଂକଳ୍ପ କରିବା, ତାହେଲେ ଆମେ ପ୍ରସନ୍ନ ଚିତ୍ତ ଆମେ କେମିତି ହେଇପାରିବା? କେବଳ ପ୍ରଶ୍ନ ହିଁ ଆମର ଆସିବ। ପ୍ରସନ୍ନଚିତ୍ତ ହେବା ପାଇଁ ଶୁଦ୍ଧ ସଂକଳ୍ପ ଏବଂ ସକାରାତ୍ମକ ଚିନ୍ତନ କରିବା ଉଚିତ। ପରମପିତା ପରମାତ୍ମା ଆଜି ଆସି କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ତୁମେ ସମସ୍ତେ ନିଜେ ଶ୍ରେଷ୍ଠ ହୁଅ ଏବଂ ଏହି ଜ୍ଞାନ ଗୁଣକୁ, ଶକ୍ତିକୁ ଧାରଣ କରି ଅନ୍ୟମାନଙ୍କୁ ବି ମଧ୍ୟ କରାଅ। କାରଣ ଏହି ଦୁନିଆ ଶ୍ମଶାନରେ ପରିଣତ ହୋଇଯିବ। ସେହିଭଳି ସମୟ ଆସୁଛି, ସବୁବେଳେ ଅନ୍ୟାୟ, ଅତ୍ୟାଚାର, ପାପାଚାର, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି। ଏହି ଦୁନିଆ ଦିନେ ନା ଦିନେ ଶେଷ ହୋଇଯିବ। ତା ପୂର୍ବରୁ ବାବା ଆସି ଆମ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣାଉଛନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 31 ମଇ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଦୁନିଆ ଶ୍ମଶାନ ହେବାକୁ ଯାଉଛି, ସେଥିପାଇଁ ଏଥିରେ ମନ ଲଗାଅ ନାହିଁ। ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ମନେ ପକାଅ। ଆଜିର ପ୍ରଶ୍ନ ହେଲା, ତୁମେ ଗରିବ ପିଲାମାନଙ୍କ ଭଳି ସୌଭାଗ୍ୟଶାଳୀ ଦୁନିଆରେ କେହି ବି ନାହାନ୍ତି, କାହିଁକି? ବାବାଙ୍କ ଉତ୍ତର ହେଲା, କାହିଁକି ନା ତୁମେ ଗରିବ ପିଲାମାନେ ହିଁ ସିଧାସଳଖ ସେହି ବାବାଙ୍କର ହୋଇଛ, ଯାହାଙ୍କ ଦ୍ୱାରା ସଦ୍ଗତିର ସମ୍ପତ୍ତି ମିଳୁଛି। ଗରିବ ପିଲାମାନେ ହିଁ ଏଠାରେ ପାଠ ପଢ଼ନ୍ତି। ସାହୁକାରମାନେ ଯଦିଓ ଅଳ୍ପ ବହୁତ ପଢ଼ିବେ, କିନ୍ତୁ ସେମାନଙ୍କୁ ବାବାଙ୍କର ସ୍ମୃତି ବଡ଼ ମୁସ୍କିଲରେ ରହିପାରିବ। ତୁମକୁ ତ ଅନ୍ତିମ ସମୟରେ ବାବାଙ୍କ ବିନା ଅନ୍ୟ କିଛି ବି ମନେ ପଡ଼ିବ ନାହିଁ। ସେଥିପାଇଁ ତୁମେମାନେ ସବୁଠାରୁ ସୌଭାଗ୍ୟଶାଳୀ ଅଟ। ଆଜିର ଗୀତ ହେଉଛି, ଦିଲ କା ସାହାରା ଟୁଟ ନ ଯାଏ, ବନ କେ ନସିବା ଫୁଟ ନ ଯାଏ। ଓମ୍ ଶାନ୍ତି। ପିଲାମାନଙ୍କ ପ୍ରତି ବାବା ବୁଝାଉଛନ୍ତି ଏବଂ ପିଲାମାନେ ମଧ୍ୟ ବୁଝୁଛନ୍ତି ଯେ ବାସ୍ତବରେ ଏହି ସଂସାର ଏବେ ଶ୍ମଶାନ ହେବାକୁ ଯାଉଛି। ପୂର୍ବରୁ ଏହି ସଂସାର ସ୍ୱର୍ଗ ଥିଲା, ଏବେ ପୁରୁଣା ହୋଇଗଲାଣି। ସେଥିପାଇଁ ଏହାକୁ କବରସ୍ଥାନ ଅର୍ଥାତ୍ ଶ୍ମଶାନ କୁହାଯାଉଛି। ସମସ୍ତଙ୍କୁ ଶ୍ମଶାନକୁ ଯିବାକୁ ପଡ଼ିବ। ପୁରୁଣା ଜିନିଷ ସବୁ ଶ୍ମଶାନ ଘାଟକୁ ଯାଇଥାଏ, ଅର୍ଥାତ୍ ମାଟିରେ ମିଶି ଯାଇଥାଏ। ଏ କଥା ମଧ୍ୟ କେବଳ ତୁମେମାନେ ଜାଣିଛ। ଦୁନିଆରେ ମନୁଷ୍ୟମାନେ ଜାଣିନାହାନ୍ତି। ବିଦେଶୀମାନେ କିଛି କିଛି ଜାଣିପାରୁଛନ୍ତି ଯେ ଏବେ ସବୁକିଛି ମାଟିରେ ମିଶିଯିବାର ସମୟ ଆସିଗଲାଣି। ତୁମେମାନେ ମଧ୍ୟ ଜାଣିଛ ଯେ ସ୍ୱର୍ଗ ସ୍ଥାପନକାରୀ ଆମର ବାବା ପୁନର୍ବାର ଆସିଛନ୍ତି। ପିଲାମାନେ ଏକଥା ମଧ୍ୟ ବୁଝୁଛନ୍ତି ଯେ ଏହି ଶ୍ମଶାନ ଘାଟରେ ମନ ଲଗାଇଲେ ନିଜର ବହୁତ କ୍ଷତି ହୋଇଯିବ। ଏବେ ତୁମେ ଅବିନାଶୀ ପିତାଙ୍କଠାରୁ ଅସରନ୍ତି ସୁଖର ସମ୍ପତ୍ତି ନେଉଛ, ତାହା ପୁଣି କଳ୍ପ ପୂର୍ବ ଭଳି। ଏହି କଥା ତୁମ ପିଲାମାନଙ୍କ ବୁଦ୍ଧିରେ ନିରନ୍ତର ରହିବା ଉଚିତ। ଏହା ହିଁ ମନମନା ଭବ ଅଟେ। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ହିଁ ଆମେ ପରିସ୍ଥାନୀ ଅର୍ଥାତ୍ ସ୍ୱର୍ଗବାସୀ ହୋଇଯିବା। ଭାରତ ପରିସ୍ଥାନ ବା ସ୍ୱର୍ଗ ଥିଲା, ଅନ୍ୟ କୌଣସି ରାଷ୍ଟ୍ର ପରିସ୍ଥାନ ହେଉନାହିଁ। ଏହା ହେଉଛି ମାୟା ରାବଣର ଆଡ଼ମ୍ବର। ଏହା ଆଉ ଅଳ୍ପ ସମୟ ଚାଲିବ। ଏହା ହେଉଛି ମିଛ ଆଡ଼ମ୍ବର, ମିଛ ମାୟା, ମିଛ କାୟା, ମିଛ ସାରା ସଂସାର। ଏହା ଅନ୍ତିମ ସମୟର ଆକର୍ଷଣ ଅଟେ। ମନୁଷ୍ୟମାନେ ଏସବୁ ଦେଖି ଭାବୁଛନ୍ତି ଯେ ଏବେ ତ ସ୍ୱର୍ଗ ଅଟେ, ପୂର୍ବରୁ ନର୍କ ଥିଲା। ବଡ଼ ବଡ଼ ଘର ଆଦି ତିଆରି କରିଛନ୍ତି। ଏହା ସବୁ 100 ବର୍ଷର ଆଡ଼ମ୍ବର। ଟେଲିଫୋନ୍, ବିଜୁଳି, ଉଡ଼ାଜାହାଜ ଆଦି ସବୁ 100 ବର୍ଷ ଭିତରେ ତିଆରି କରିଛନ୍ତି। କେତେ ଆଡ଼ମ୍ବର କରୁଛନ୍ତି, ସେଥିପାଇଁ ଭାବୁଛନ୍ତି ଯେ ଏହା ହିଁ ସ୍ୱର୍ଗ। ପୁରୁଣା ଦିଲ୍ଲୀ କ'ଣ ଥିଲା, ଏବେ ନୂଆ ଦିଲ୍ଲୀ କେତେ ସୁନ୍ଦର ଭାବେ ତିଆରି ହୋଇଯାଇଛି। ତାହାର ନାମ ହିଁ ରଖାଯାଇଛି ନୂଆ ଦିଲ୍ଲୀ।
ବାପୁଜୀ ଚାହୁଁଥିଲେ ନୂଆ ଦୁନିଆ ରାମରାଜ୍ୟ ପରିସ୍ଥାନ ହେଉ। ଏହା ତ ସବୁ ଅସ୍ଥାୟୀ ଆଡ଼ମ୍ବର ଅଟେ। କେତେ ବଡ଼ ବଡ଼ ଘର, ଫାଉଣ୍ଟେନ୍ ଆଦି ତିଆରି କରୁଛନ୍ତି। ଏହାକୁ ଅଳ୍ପକାଳ ପାଇଁ କୃତ୍ରିମ ସ୍ୱର୍ଗ ବୋଲି କୁହାଯାଉଛି। ତୁମେ ଜାଣିଛ ଯେ ଏହାର ନାମ ସ୍ୱର୍ଗ ନୁହେଁ, ଏହାର ନାମ ନର୍କ ଅଟେ। ନର୍କର ମଧ୍ୟ ଏବେ ପ୍ରାଧାନ୍ୟ ରହିଛି। ଏସବୁ ଅଳ୍ପକାଳର ଚାକଚକ୍ୟ ଅଟେ। ଏସବୁ ଏବେ ହିଁ ସମାପ୍ତ ହୋଇଯିବ। ଏବେ ବାବା ପିଲାମାନଙ୍କୁ କହୁଛନ୍ତି, ପ୍ରଥମତଃ ଶାନ୍ତିଧାମକୁ ସ୍ମରଣ କର। ସବୁ ମନୁଷ୍ୟମାନେ ଶାନ୍ତି ଖୋଜୁଛନ୍ତି। ଶାନ୍ତି କେଉଁଠାରୁ ମିଳିବ? ଏହି ପ୍ରଶ୍ନ ସାରା ଦୁନିଆ ପାଇଁ ଅଟେ ଯେ ଦୁନିଆରେ ଶାନ୍ତି କିପରି ହେବ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ବାସ୍ତବରେ ଆମେ ସମସ୍ତେ ଶାନ୍ତିଧାମର ନିବାସୀ ଅଟୁ। ଆମେ ଆତ୍ମାମାନେ ଶାନ୍ତିଧାମରେ ଶାନ୍ତିରେ ରହିଥାଉ, ପୁଣି ଏଠାକୁ ଆସୁଛୁ ଅଭିନୟ କରିବା ପାଇଁ। ଏକଥା ମଧ୍ୟ ତୁମେମାନେ ଜାଣିଛ। ଏବେ ତୁମେ ପୁରୁଷାର୍ଥ କରୁଛ ଭାୟା ଶାନ୍ତିଧାମ ଦେଇ ସୁଖଧାମକୁ ଯିବା ପାଇଁ। ପ୍ରତ୍ୟେକଙ୍କର ବୁଦ୍ଧିରେ ଅଛି ଯେ ଆମେ ଆତ୍ମାମାନେ ନିଜର ଘର ଶାନ୍ତିଧାମକୁ ଯିବୁ। ଏଠାରେ ତ ଶାନ୍ତି ହିଁ ନାହିଁ। ଏହା ହେଉଛି ଦୁଃଖଧାମ। ସତ୍ୟଯୁଗ ପବିତ୍ର ଦୁନିଆ, କଳିଯୁଗ ପତିତ ଦୁନିଆ ଅଟେ। ତୁମେମାନେ ଏହିସବୁ କଥାକୁ ଏବେ ହିଁ ବୁଝୁଛ। ଦୁନିଆର ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ତୁମ ବୁଦ୍ଧିରେ ଆସୁଛି ଯେ ବେହଦର ବାବା ଆମକୁ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ପୁଣି କିପରି ଧର୍ମସ୍ଥାପକମାନେ ଆସି ଧର୍ମ ସ୍ଥାପନ କରୁଛନ୍ତି, ତାହା ମଧ୍ୟ ବୁଝାଉଛନ୍ତି। ବର୍ତ୍ତମାନ ସୃଷ୍ଟିରେ ଅସଂଖ୍ୟ ମନୁଷ୍ୟ ରହିଛନ୍ତି। ଭାରତରେ ମଧ୍ୟ ବହୁତ ଅଛନ୍ତି। ଭାରତ ସ୍ୱର୍ଗ ଥିଲା ବେଳେ ବହୁତ ଧନଶାଳୀ ଥିଲା। ସେ ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତୁମମାନଙ୍କୁ ପ୍ରତ୍ୟହ ଜ୍ଞାନ ଦ୍ୱାରା ସତେଜ କରାଯାଉଛି। ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ ଏହି କଥା ରହି ଆସୁଛି। ସର୍ବଦା ଉପରକୁ ଅଙ୍ଗୁଳି ଦେଖାଉଛନ୍ତି ଯେ ପରମାତ୍ମାଙ୍କୁ ମନେ ପକାଅ, କାରଣ ପରମାତ୍ମା ଅଥବା ଆଲ୍ଲା ସେଠାରେ ଅଛନ୍ତି। କିନ୍ତୁ ଏମିତି ସ୍ମରଣ କରିବା ଦ୍ୱାରା କିଛି ବି ହେବ ନାହିଁ। ସେମାନେ ଏକଥା ମଧ୍ୟ ଜାଣିନାହାନ୍ତି ଯେ ସ୍ମରଣ କରିବା ଦ୍ୱାରା କ'ଣ ଫାଇଦା ହେବ, ତାଙ୍କ ସହିତ ଆମର କ'ଣ ସମ୍ବନ୍ଧ ରହିଛି, କିଛି ହେଲେ ଜାଣିନାହାନ୍ତି। ଦୁଃଖ ସମୟରେ ଡାକିଥାନ୍ତି, ହେ ରାମ, ହେ ଭଗବାନ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। ଆତ୍ମା ହିଁ ସ୍ମରଣ କରିଥାଏ। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ସୁଖ ଶାନ୍ତି କାହାକୁ କୁହାଯାଏ। ତୁମ ବୁଦ୍ଧିରେ ଆସୁଛି ଯେ ଆମେ ସବୁ ଏକମାତ୍ର ବାବାଙ୍କର ସନ୍ତାନ ଅଟୁ, ତେବେ ପୁଣି ଦୁଃଖ କାହିଁକି ହେଉଛି? ବେହଦର ବାବାଙ୍କ ଠାରୁ ସର୍ବଦା ସୁଖର ସମ୍ପତ୍ତି ମିଳିବା ଉଚିତ। ଏ କଥା ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବେ ରହିଛି ଯେ ଭଗବାନ ହେଉଛନ୍ତି ସ୍ୱର୍ଗର ସ୍ଥାପନାକର୍ତ୍ତା, ଯିଏ ସ୍ୱର୍ଗର ରଚୟିତା ଈଶ୍ୱର ପିତା ଅଟନ୍ତି। ସେ ଭାରତକୁ ହିଁ ଆସୁଛନ୍ତି, ଏକଥା କିନ୍ତୁ କେହି ବି ବୁଝି ନାହାନ୍ତି। ଦେବୀ ଦେବତା ଧର୍ମର ସ୍ଥାପନା ନିଶ୍ଚୟ ସଙ୍ଗମରେ ହିଁ ହେବ। ସତ୍ୟଯୁଗରେ କିପରି ହେବ? କିନ୍ତୁ ଏ କଥା ଅନ୍ୟ ଧର୍ମାବଲମ୍ବୀ ଜାଣିନାହାନ୍ତି। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତେଣୁ ଏହି କଥା ବୁଝାଉଛନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ କିପରି ସ୍ଥାପନ ହେଲା। ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ କହିବା ଦ୍ୱାରା ସ୍ୱର୍ଗକୁ ବହୁତ ଦୂର କରିଦେଉଛନ୍ତି। ତୁମମାନଙ୍କୁ ଚିତ୍ର ବିଷୟରେ ବୁଝାଇବାକୁ ହେବ। ଭାରତରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏମାନେ କିପରି କେବେ ଏହି ରାଜ୍ୟ ପାଇଥିଲେ, ଏକଥା କେହି ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଏମାନେ ସତ୍ୟଯୁଗରେ ବିଶ୍ୱର ମାଲିକ ଥିଲେ। ଲକ୍ଷ୍ମୀ ନାରାୟଣଙ୍କ ଆଗରେ ଯାଇ ମନୋବାଞ୍ଛା ଜଣାଇବା ଦ୍ୱାରା ଅଳ୍ପକାଳ ପାଇଁ କିଛି ନା କିଛି ମିଳିଯାଇଥାଏ। କିନ୍ତୁ କେହି ଯଦି ଦାନ ପୁଣ୍ୟ କରିଥାନ୍ତି, ତାଙ୍କୁ ମଧ୍ୟ ଅଳ୍ପକାଳ ପାଇଁ ଫଳ ମିଳିଥାଏ। ଗରିବ ପଞ୍ଚାୟତର ମୁଖିଆ ମଧ୍ୟ ସେତିକି ଖୁସି ରହିଥାନ୍ତି, ଯେତିକି ସାହୁକାରମାନଙ୍କର ମୁଖିଆ ରହିଥାନ୍ତି। ଗରିବମାନେ ମଧ୍ୟ ନିଜକୁ ସୁଖୀ ବୋଲି ଭାବିଥାନ୍ତି। ବମ୍ବେରେ ଦେଖ, ଗରିବ ଲୋକେ କିଭଳି ସ୍ଥାନମାନଙ୍କରେ ରହୁଛନ୍ତି। ତୁମେମାନେ ଏବେ ବୁଝୁଛ ଯେ ଯଦିଓ ଦୁନିଆରେ କୋଟିପତି ବହୁତ ଅଛନ୍ତି, କିନ୍ତୁ ସେମାନେ କେତେ ଦୁଃଖୀ ଅଟନ୍ତି। ତୁମେ କହୁଛ, ଆମ ପରି ସୌଭାଗ୍ୟଶାଳୀ ଆଉ କେହି ନାହାନ୍ତି। ଆମେ ସିଧାସଳଖ ବାବାଙ୍କର ସନ୍ତାନ ହୋଇଛୁ, ଯାହାଙ୍କଠାରୁ ସଦ୍ଗତିର ସମ୍ପତ୍ତି ମିଳୁଛି। ଧନୀ ବ୍ୟକ୍ତିମାନେ କେବେ ହେଲେ ଉଚ୍ଚ ପଦ ପାଇପାରିବେ ନାହିଁ। ଯେଉଁମାନେ ଗରିବ ଅଛନ୍ତି, ସେମାନେ ସାହୁକାର ହୋଇଯାଉଛନ୍ତି। ତୁମେ ହିଁ ଏହି ପାଠ ପଢ଼ୁଛ, ସେମାନେ ତ ଏ ଜ୍ଞାନରେ ଅପାଠୁଆ ଅଟନ୍ତି। ଯଦିଓ ଅଳ୍ପ କିଛି ପଢ଼ିବେ, ତେବେ ମଧ୍ୟ ବାବାଙ୍କ ସ୍ମୃତିରେ ରହିପାରିବେ ନାହିଁ। ଅନ୍ତିମ ସମୟରେ ବାବାଙ୍କ ବିନା ଆଉ କେହି ବି ସ୍ମରଣ ରହିବା ଉଚିତ ନୁହେଁ। ଜାଣିବା ଯେ ଏ ସଂସାର ଶ୍ମଶାନ ଘାଟ ହୋଇଯିବ। ବୁଦ୍ଧିରେ ରହିବା ଉଚିତ ଯେ ଆମେ ଯେଉଁ ବ୍ୟବସାୟ ଇତ୍ୟାଦି କରୁଛୁ, ତାହା ଅଳ୍ପ ସମୟ ପାଇଁ ଅଟେ। ଧନବାନ ଲୋକମାନେ ଧର୍ମଶାଳା ଆଦି ତିଆରି କରିଥାନ୍ତି। ସେମାନେ କୌଣସି ବ୍ୟବସାୟ କରିବା ଉଦ୍ଦେଶ୍ୟରେ ତିଆରି କରିନାହାନ୍ତି। ଯଦି ତୀର୍ଥ ସ୍ଥାନମାନଙ୍କରେ ଧର୍ମଶାଳା ମାନ ନ ରହିବ, ତେବେ ଲୋକମାନେ ରହିବେ କେଉଁଠି? ସେଥିପାଇଁ ସାହୁକାର ଲୋକେ ଧର୍ମଶାଳା ଆଦି ତିଆରି କରେଇଥାନ୍ତି। ଏପରି ନୁହେଁ ଯେ ଧର୍ମଶାଳାକୁ ବ୍ୟାପାରୀ ଲୋକମାନେ ଆସି ବ୍ୟାପାର କରିବେ। ତୀର୍ଥସ୍ଥାନମାନଙ୍କରେ ହିଁ ଧର୍ମଶାଳା ତିଆରି କରାଯାଇଥାଏ। ବର୍ତ୍ତମାନ ତୁମର ସେବା କେନ୍ଦ୍ର ହିଁ ସବୁଠାରୁ ବଡ଼ ତୀର୍ଥସ୍ଥାନ ଅଟେ। ଯେଉଁଠି ଯେଉଁଠି ତୁମର ସେବା କେନ୍ଦ୍ର ଅଛି, ତାହା ସବୁଠାରୁ ବଡ଼ ତୀର୍ଥ ଅଟେ, ଯେଉଁଠାରେ ମନୁଷ୍ୟମାନଙ୍କୁ ସୁଖ ଶାନ୍ତି ମିଳୁଛି। ତୁମର ଏହି ଗୀତା ପାଠଶାଳା ବହୁତ ବଡ଼ ଅଟେ। ଏହି ଜ୍ଞାନ ତୁମର ରୋଜଗାରର ପନ୍ଥା ଅଟେ, ଯାହାଦ୍ୱାରା ତୁମର ବହୁତ ଆମଦାନୀ ହେଉଛି। ତୁମମାନଙ୍କ ପାଇଁ ଏହା ମଧ୍ୟ ଏକ ଧର୍ମଶାଳା। ଏହା ସବୁଠାରୁ ବଡ଼ ତୀର୍ଥ ଅଟେ। ତୁମେ ଅବିନାଶୀ ପିତାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ନେଉଛ। ଏହାଠାରୁ ବଡ଼ ତୀର୍ଥ ଆଉ କିଛି ନାହିଁ। ଭକ୍ତି ମାର୍ଗରେ ତୀର୍ଥଯାତ୍ରା ଦ୍ୱାରା ତୁମକୁ କିଛି ପ୍ରାପ୍ତି ହୋଇନଥାଏ, ଏ କଥା ମଧ୍ୟ ତୁମେ ହିଁ ବୁଝୁଛ। ଭକ୍ତ ଲୋକମାନେ ବହୁତ ପ୍ରେମର ସହିତ ମନ୍ଦିରରୁ ଚରଣାମୃତ ନେଇଥାନ୍ତି। ଭାବନ୍ତି ଯେ ଏହାଦ୍ୱାରା ଆମର ହୃଦୟ ପବିତ୍ର ହୋଇଯିବ, କିନ୍ତୁ ତାହା ତ ପାଣି ଅଟେ। ଏଠାରେ ତ ବାବା କହୁଛନ୍ତି, ମୋତେ ସ୍ମରଣ କର, ତେବେ ସମ୍ପତ୍ତି ମିଳିବ। ଏବେ ଅବିନାଶୀ ବାବାଙ୍କ ଠାରୁ ତୁମକୁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ମିଳୁଛି। ପ୍ରାୟତଃ ଭକ୍ତମାନେ ଶଙ୍କରଙ୍କ ପାଖକୁ ଯାଇଥାନ୍ତି। ଜାଣିଛନ୍ତି ଯେ ଆମର ଅମରନାଥ ପାର୍ବତୀଙ୍କୁ ଅମର କଥା ଶୁଣେଇଥିଲେ, ଏଥିପାଇଁ କହୁଛନ୍ତି ଭରିଦିଅ ଝୋଲି। ଏବେ ତୁମେ ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ନିଜର ଝୁଲା ଭରୁଛ। ବାକି ଅମରନାଥ କ'ଣ ଜଣଙ୍କୁ ବସି କଥା ଶୁଣାଇବେ କି? ନିଶ୍ଚିତ ବହୁତ ସଂଖ୍ୟକ ଆତ୍ମାକୁ ଶୁଣାଇଥିବେ ଏବଂ ତାହା ମଧ୍ୟ ଏହି ମୃତ୍ୟୁ ଲୋକରେ ହିଁ ଶୁଣାଇଥିବେ। ସୂକ୍ଷ୍ମ ବତନରେ ତ କଥା ଶୁଣାଇବାର କୌଣସି ଆବଶ୍ୟକତା ହିଁ ନାହିଁ। ଅନେକ ତୀର୍ଥସ୍ଥାନ ତିଆରି କରିଛନ୍ତି। ଏଠାକୁ ସାଧୁ ସନ୍ଥ ମହାତ୍ମା ଆଦି ଢେର ଯାଇଥାନ୍ତି। ଅମରନାଥ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଯାଇଥାନ୍ତି। କୁମ୍ଭ ମେଳାରେ ଗଙ୍ଗା ସ୍ନାନ କରିବା ପାଇଁ ସବୁଠାରୁ ଅଧିକ ଲୋକ ଯାଇଥାନ୍ତି। ଭାବନ୍ତି ଯେ ଏହାଦ୍ୱାରା ଆମେ ପବିତ୍ର ହୋଇଯିବୁ। ବାସ୍ତବରେ ଏହା ହିଁ କୁମ୍ଭମେଳା ଅଟେ। ପାଣିର କୁମ୍ଭମେଳା ତ ଜନ୍ମ ଜନ୍ମାନ୍ତର କରି ଆସିଛ, କିନ୍ତୁ ବାବା କହୁଛନ୍ତି ଏହାଦ୍ୱାରା କେହି ନିଜର ଘରକୁ ଫେରି ପାରିବେ ନାହିଁ। କାହିଁକି ନା ଆତ୍ମା ପବିତ୍ର ହେଲେ ହିଁ ଘରକୁ ଯାଇପାରିବ, କିନ୍ତୁ ଅପବିତ୍ର ହୋଇଥିବା କାରଣରୁ ସମସ୍ତଙ୍କର ଉଡ଼ିବାର ଡେଣା କଟିଯାଇଛି। ଏବେ ଆତ୍ମାକୁ ଡେଣା ମିଳିଛି। ଯୋଗରେ ରହିବା ଦ୍ୱାରା ଆତ୍ମା ସବୁଠାରୁ ତୀବ୍ର ବେଗରେ ଉଡ଼ିପାରିବ। ଯଦି କାହାର ହିସାବ କିତାବ ଲଣ୍ଡନରେ କିମ୍ବା ଆମେରିକାରେ ଥିବ, ତେବେ ତୁରନ୍ତ ଆତ୍ମା ଉଡ଼ିଯାଇଥାଏ। ସେଠାରେ ଏକ ସେକେଣ୍ଡରେ ପହଞ୍ଚି ଯାଇଥାଏ। କିନ୍ତୁ କର୍ମାତୀତ ହେବା ପରେ ହିଁ ମୁକ୍ତିଧାମକୁ ଯାଇପାରିବ। ସେ ପର୍ଯ୍ୟନ୍ତ ଏହିଠାରେ ହିଁ ଜନ୍ମ ମରଣ ଚକ୍ରରେ ଆସୁଥିବ। ଡ୍ରାମା ଯେପରି ଘଣ୍ଟା କଣ୍ଟା ଭଳି ଟିକ୍ ଟିକ୍ ହୋଇ ଚାଲିଛି, ଆତ୍ମା ମଧ୍ୟ ସେହିପରି ଅଟେ। ଟିକ୍ ହେଲା ଏବଂ ସେକେଣ୍ଡରେ ଆତ୍ମା ଚାଲିଗଲା। ଆତ୍ମା ଠାରୁ ତୀକ୍ଷ୍ଣ ଆଉ କିଛି ନାହିଁ। ସବୁ ଆତ୍ମାମାନେ ମୂଳ ବତନକୁ ଯିବେ। ଆତ୍ମାକୁ କେଉଁଠାରେ ମଧ୍ୟ ପହଞ୍ଚିବାକୁ ଡେରି ଲାଗିନଥାଏ। ମନୁଷ୍ୟମାନେ ଏହି କଥା ବୁଝିପାରୁନାହାନ୍ତି। ତୁମମାନଙ୍କ ବୁଦ୍ଧିରେ ଆସୁଛି ଯେ ନୂଆ ଦୁନିଆରେ ବହୁତ କମ୍ ଆତ୍ମା ରହିବେ ଏବଂ ସେଠାରେ ସମସ୍ତେ ବହୁତ ସୁଖୀ ହେବେ। ଏହି ଆତ୍ମାମାନେ ଏବେ 84 ଜନ୍ମ ଭୋଗ କରି ବହୁତ ଦୁଃଖୀ ହୋଇଯାଇଛନ୍ତି। ତୁମେ ସମ୍ପୂର୍ଣ୍ଣ ଚକ୍ର ବିଷୟରେ ଜାଣିଛ। ତୁମର ବୁଦ୍ଧିରେ ଏ ଜ୍ଞାନର ମନ୍ଥନ ଚାଲିଛି। ଅନ୍ୟ କୌଣସି ମନୁଷ୍ୟଙ୍କର ବୁଦ୍ଧିରେ ଏ ଜ୍ଞାନ ହିଁ ନାହିଁ। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଗାୟନ ରହିଛି। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏହିପରି ହିଁ ବ୍ରହ୍ମା କୁମାର କୁମାରୀ ହୋଇଥିଲ। ତୁମେ ଜାଣିଛ ଯେ ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ। ଆମ ଦ୍ୱାରା ବାବା ସ୍ୱର୍ଗର ସ୍ଥାପନା କରାଉଛନ୍ତି। ଯେତେବେଳେ ପୁରୁଷାର୍ଥର କ୍ରମ ଅନୁସାରେ ଯୋଗ୍ୟ ହୋଇଯିବ, ସେତେବେଳେ ପୁରୁଣା ଦୁନିଆର ବିନାଶ ହୋଇଯିବ। ତ୍ରିମୂର୍ତ୍ତିର ଗାୟନ ଏହିଠାରେ ହିଁ କରାଯାଉଛି। ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ରଖିଥାନ୍ତି। ସେଥିରେ ଶିବଙ୍କୁ ଦର୍ଶାଇଥାନ୍ତି। କୁହାଯାଏ ମଧ୍ୟ, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କିଏ କରାଉଛନ୍ତି? ଶିବ ବାବା। ବିଷ୍ଣୁଙ୍କ ଦ୍ୱାରା ପାଳନା ହେଉଛି। ତୁମେ ବ୍ରାହ୍ମଣ ଏବେ ଦେବତା ହେବା ପାଇଁ ଯୋଗ୍ୟ ହେଉଛ। ବର୍ତ୍ତମାନ ତୁମେ ଏହି ଅଭିନୟ କରୁଛ, ପୁଣି ଗୋଟିଏ କଳ୍ପ ପରେ ଅଭିନୟ କରିବ। ତୁମେ ପବିତ୍ର ହେଉଛ, କହୁଛ ମଧ୍ୟ, ବାବାଙ୍କର ନିର୍ଦ୍ଦେଶ ହେଲା କାମରୂପୀ ଶତ୍ରୁକୁ ଜିତ, ମୋତେ ମନେ ପକାଅ। ଏହା ବହୁତ ସହଜ ମାର୍ଗ ଅଟେ। ଭକ୍ତି ମାର୍ଗରେ ମଧ୍ୟ ତୁମେମାନେ ବହୁତ ଦୁଃଖ ଦେଖିଛ। ଭକ୍ତି ମାର୍ଗରେ ଯଦିଓ ଅଳ୍ପ ସୁଖ ରହିଛି, ତାହା ମଧ୍ୟ ଅଳ୍ପକାଳ ପାଇଁ। ଭକ୍ତିରେ ସାକ୍ଷାତକାର ବି ହୋଇଥାଏ। ତାହା ଦ୍ୱାରା ଅଳ୍ପକାଳ ପାଇଁ ତୁମର ଆଶା ପୂର୍ଣ୍ଣ ହେଉଛି। ତୁମକୁ ଯେଉଁ ସାକ୍ଷାତକାର ହେଉଛି, ତାହା ମଧ୍ୟ ମୁଁ ହିଁ କରାଉଛି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଯାହା ସେକେଣ୍ଡ ପରେ ସେକେଣ୍ଡ ବିତିଗଲା, ତାହା ଡ୍ରାମା ଅନୁସାରେ ହେଉଛି। ଏପରି କହୁନାହାନ୍ତି ଯେ ବର୍ତ୍ତମାନ ହିଁ ହେଲା। ନା, ଏହା ତ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଯେତେ ବି ଅଭିନେତା ଅଛନ୍ତି, ସମସ୍ତଙ୍କର ଅଭିନୟ ଅବିନାଶୀ ଅଟେ। କେହି ବି ମୋକ୍ଷ ପ୍ରାପ୍ତ କରୁନାହାନ୍ତି। ସନ୍ନ୍ୟାସୀମାନେ କହୁଛନ୍ତି, ଆମେ ଲୀନ ହୋଇଯାଉଛୁ। ବାବା ବୁଝାଉଛନ୍ତି, ତୁମେ ଅବିନାଶୀ ଆତ୍ମା ଅଟ। ଆତ୍ମା ବିନ୍ଦୁ ଅଟେ। ଏତେ ଛୋଟ ବିନ୍ଦୁରେ 84 ଜନ୍ମର ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ଏହି ଚକ୍ର ଘୁରି ଚାଲିଛି। ଯେଉଁମାନେ ପ୍ରଥମେ ପ୍ରଥମେ ଅଭିନୟ କରିବାକୁ ଆସୁଛନ୍ତି, ସେମାନେ ହିଁ 84 ଜନ୍ମ ନେଉଛନ୍ତି। ସମସ୍ତେ ତ 84 ଜନ୍ମ ନେଇପାରିବେ ନାହିଁ। ତୁମ ବ୍ୟତୀତ ଅନ୍ୟ କାହାରି ବୁଦ୍ଧିରେ ଏହି ଜ୍ଞାନ ନାହିଁ। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ଜାଣିଛ ଯେ ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ବାବା ଆମକୁ ପତିତରୁ ପାବନ କରାଉଛନ୍ତି। ସିଏ ସୁଖ ଏବଂ ଶାନ୍ତିର ସମ୍ପତ୍ତି ଦେଉଛନ୍ତି। ସତ୍ୟ ଯୁଗରେ ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ବାବା କହୁଛନ୍ତି, ଆୟୁଷ୍ମାନ ଭବ, ଧନବାନ ଭବ, ପୁତ୍ରବାନ ଭବ। ନିବୃତ୍ତି ମାର୍ଗ ଏହିପରି ଆଶୀର୍ବାଦ ଦେଇପାରିବେ ନାହିଁ। ତୁମ୍ଭମାନଙ୍କୁ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ସତ୍ୟଯୁଗ ତ୍ରେତୟା ହେଲା ସୁଖଧାମ, ପୁଣି ଦୁଃଖ କିପରି ପାଉଛନ୍ତି? ଏ କଥା ମଧ୍ୟ କେହି ବି ଜାଣିନାହାନ୍ତି। ଦେବତାମାନେ କିପରି ବାମ ମାର୍ଗକୁ ଯାଉଛନ୍ତି, ତାର ସଂକେତ ମଧ୍ୟ ରହିଛି। ଜଗନ୍ନାଥ ପୁରୀରେ ଦେବତାମାନଙ୍କ ଚିତ୍ରରେ ମୁକୁଟ ଆଦି ପିନ୍ଧିବାର ଦର୍ଶାଯାଇଛି। ପୁଣି ବିକାରୀ ଚିତ୍ର ମଧ୍ୟ ଦର୍ଶାଯାଇଛି। ଏଥିପାଇଁ ତାଙ୍କର କଳା ମୂର୍ତ୍ତି ରଖିଛନ୍ତି, ଯାହାଦ୍ୱାରା ପ୍ରମାଣିତ ହେଉଛି ଯେ ଦେବତାମାନେ ବାମ ମାର୍ଗରେ ଯାଉଥିବାରୁ ଅନ୍ତିମ ସମୟରେ ବିଲକୁଲ କଳା ହୋଇଯାଉଛନ୍ତି। ଏବେ ତୁମେ ଜାଣୁଛ ଭାରତ କେତେ ସୁନ୍ଦର ଥିଲା। ପୁଣି ଡ୍ରାମାର ପ୍ଲାନ୍ ଅନୁସାରେ ତମୋ ପ୍ରଧାନ ହେବାକୁ ହିଁ ପଡ଼ିବ।
ଏବେ ସଙ୍ଗମରେ ତୁମକୁ ଏହି ଜ୍ଞାନ ମିଳିଛି। ବାବା ହେଉଛନ୍ତି ଜ୍ଞାନର ସାଗର। ଜଣେ ହିଁ ତୁମର ବାପା, ଶିକ୍ଷକ, ଗୁରୁ ତିନୋଟି ଯାକ ଅଟନ୍ତି। ଏ କଥା ସର୍ବଦା ବୁଦ୍ଧିରେ ରହୁ ଯେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଏହା ବେହଦର ପାଠପଢ଼ା ଅଟେ। ଏହାଦ୍ୱାରା ତୁମେ ଜ୍ଞାନବାନ ହୋଇଯାଉଛ। ତୁମେ ସବୁକିଛି ଜାଣିଛ। ଦୁନିଆରେ ଈଶ୍ୱରଙ୍କୁ ସର୍ବବ୍ୟାପୀ ବୋଲି କହୁଛନ୍ତି, କିନ୍ତୁ ତୁମେ କହୁଛ ସେ ପତିତ ପାବନ ଅଟନ୍ତି। ରାତି ଦିନର ଫରକ ରହିଛି। ଏବେ ତୁମେ ପୁରୁଷାର୍ଥର କ୍ରମାନୁସାରେ ଜ୍ଞାନବାନ ହେଉଛ। ବାବାଙ୍କ ପାଖରେ ଯାହା କିଛି ଅଛି, ସେ ତୁମକୁ ଶିଖାଉଛନ୍ତି। ତୁମେ ମଧ୍ୟ ସମସ୍ତଙ୍କୁ ଏହି କଥା କୁହ ଯେ ବାବାଙ୍କୁ ସ୍ମରଣ କର, ତେବେ 21 ଜନ୍ମ ପାଇଁ ସମ୍ପତ୍ତି ମିଳିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମିଠା ମିଠା ସିକିଲଧେ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ ହେଲା, ନିଜେ ସତେଜ ରହିବା ସହିତ ଅନ୍ୟମାନଙ୍କୁ ସତେଜ ଅର୍ଥାତ୍ ଉତ୍ସାହିତ କରିବା ପାଇଁ ବାବା ଏବଂ ତାଙ୍କର ସମ୍ପତ୍ତିର ସ୍ମୃତିରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତି ମନେ ପକାଇ ଦେବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଏହି ପୁରୁଣା ଦୁନିଆ ସହିତ ଅଥବା ଶ୍ମଶାନ ସହିତ ମନ ଲଗାଇବାର ନାହିଁ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ନିଜକୁ ଦେବତା ହେବାର ଯୋଗ୍ୟ କରାଇବାକୁ ପଡ଼ିବ। ଆଜିର ବରଦାନ ହେଲା, ନିଶା ଏବଂ ଲକ୍ଷ୍ୟର ସ୍ମୃତି ଦ୍ୱାରା ସର୍ବକର୍ମେନ୍ଦ୍ରିୟ ଗୁଡ଼ିକୁ ଆଦେଶ ମୁତାବକ ଚଳାଉଥିବା ମୁକୁଟ ତଥା ସିଂହାସନ ଅଧିକାରୀ ହୁଅ। ସଙ୍ଗମ ଯୁଗରେ ବାପଦାଦାଙ୍କ ଦ୍ୱାରା ସବୁ ପିଲାଙ୍କୁ ମୁକୁଟ ଏବଂ ସିଂହାସନ ପ୍ରାପ୍ତ ହୋଇଥାଏ। ତେବେ ପବିତ୍ରତାର ମୁକୁଟ ମଧ୍ୟ ମିଳିଛି ଏବଂ ଦାୟିତ୍ୱର ମୁକୁଟ ମଧ୍ୟ ମିଳିଛି। ତା ସହିତ ଅକାଳ ତଖ୍ତ ଅର୍ଥାତ୍ ଭ୍ରୁକୁଟି ସିଂହାସନ ମଧ୍ୟ ମିଳିଛି ଏବଂ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ମଧ୍ୟ ଅଟ। ଯେତେବେଳେ ଏହିଭଳି ଡବଲ ମୁକୁଟ ଏବଂ ଡବଲ ସିଂହାସନର ଅଧିକାରୀ ହୋଇଯାଉଛ, ସେତେବେଳେ ତୁମର ନିଶା ଏବଂ ଲକ୍ଷ୍ୟ ଦୁଇଟି ଯାକ ସ୍ୱତଃ ଭାବରେ ସ୍ମୃତିରେ ରହୁଛି। ତାପରେ ଏହି କର୍ମେନ୍ଦ୍ରିୟ ଗୁଡ଼ିକ ଜି ହଜୁର କରୁଛନ୍ତି, ଅର୍ଥାତ୍ ଆଦେଶ ମୁତାବକ ଚାଲୁଛନ୍ତି। କିନ୍ତୁ ଯେଉଁମାନେ ମୁକୁଟ ଏବଂ ସିଂହାସନକୁ ଛାଡ଼ି ଦେଉଛନ୍ତି, ସେମାନଙ୍କ ଆଦେଶକୁ କୌଣସି କର୍ମଚାରୀ ମାନୁନାହାନ୍ତି। ଆଜିର ସ୍ଲୋଗାନ ହେଲା, ଦୁର୍ବଳ ସଂକଳ୍ପ ହିଁ ପ୍ରସନ୍ନଚିତ କରିବା ପରିବର୍ତ୍ତେ ପ୍ରସନ୍ନଚିତ୍ତ କରିଦିଏ। ଆଚ୍ଛା, ଓମ୍ ଶାନ୍ତି।